ବାଲିଯାତ୍ରାରେ ଜମୁଛି ଶୁଖୁଆ ହାଟ ଓ ଚକି ଶିଳ ପସରା। 150ରୁ 2000 ଟଙ୍କା ମଧ୍ୟରେ ମିଳିଯାଉଛି ଜାତି ଜାତିକା ଶୁଖୁଆ। ଅନ୍ୟ ଦିନେ ଏତେ ଭେରାଇଟି ମିଳୁନଥିବାରୁ ଶୁଖୁଆ କିଣିବାକୁ ପ୍ରତିଦିନ ଜମୁଛି ଭିଡ଼। ସେହିପରି ଲଳିତଗିରି, ନରାଜ, ଗଞ୍ଜାମ, ନୟାଗଡ଼ରୁ ଆସିଛି ଚକିଶିଳ, ଜଳଚକ୍ର, ପଥୁରୀ, ଚନ୍ଦନପେଡ଼ି ଆଦି 100ରୁ 600 ଟଙ୍କାର ବିକ୍ରି ହେଉଛି। ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବେପାରୀ।
ଏ ବର୍ଷ ଆଣିଛୁ 20-22 ପ୍ରକାର ଭେରାଇଟି ଆଣିଛି। ଆଜକୁ ଦୀର୍ଘ 10-12 ଦିନ ଲାଗେ ଯାତ୍ରା ଲାଗେ। ବେପାର କରିକି ଆମେ ଭଲରେ ଭଲ ବ୍ୟବସାୟ ଆମେ ଭଲରେ ଭଲ କରିକି ଯାଉ। ଥାନା ଫାଣ୍ଡି କିଛି ବ୍ଲେମ୍ ନାହିଁ। ଆଉ ପ୍ରଶାସନ କଡ଼ା, ପୋଲିସ କଡ଼ା, ଆଉ ଭଲରେ ଭଲରେ ଆମେ ଫେରିକି ଯାଉ।
ଚକି ଶିଳ, ଖଲ, କୁଣ୍ଡି ଏବଂ ଜଳଯନ୍ତ୍ର, ପୂଜା ଶିଳ ଆଉ ପଥୁରୀ ବାଟି ଏଇସବୁ ଭେରାଇଟିର ଆଣିଛୁ। ଆଉ ବ୍ୟବସାୟ ତ କଟକ ହେଉଛି ଗୋଟେ ଐତିହାସିକ ବାଲିଯାତ୍ରା। ଏହି ଐତିହାସିକ ବାଲିଯାତ୍ରାକୁ ଯିଏ ଆସିଛନ୍ତି କୌଣସି ଲୋକ ଫେଲ୍ ମାରିନାହାନ୍ତି, ଆମେ ବି ଫେଲ୍ ମାରିବୁନୁ।
ଏଥର ବାଲିଯାତ୍ରାରେ 1500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମେଳାରେ ପଡ଼ିଥିବା ବେଳେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଓର୍ମାସରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। 450ଟି ଷ୍ଟଲରେ ଚାଲିଛି ବ୍ୟବସାୟ। ଚଳିତ ବର୍ଷ 22ଟି ରାଜ୍ୟ ଏବଂ 30ଟି ଜିଲ୍ଲାର ହସ୍ତକଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନ କରାଯାଇଛି। ମିଶନ ଶକ୍ତି ମାଙ୍କ ଉତ୍ପାଦନ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ମାତ୍ର 5 ଟଙ୍କାଠାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀ ମିଳୁଛି। ଗତବର୍ଷ ଓର୍ମାସ 24 କୋଟି ବ୍ୟବସାୟ କରିଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାରେ 30ରୁ 35 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆଶା କରାଯାଉଛି।
ଗତ ଥର ଅପେକ୍ଷା ଏ ବର୍ଷ 100 ଷ୍ଟଲ୍ଟି ବଢ଼ିଛି। ତେଣୁ ଆମେ ଯାହା ଆଶା କରିଥିଲୁ ସେଥିରେ ଅଲରେଡ଼ି ପହଞ୍ଚିଗଲୁଣୁ। ଆମେ ଆଶା କରୁଛୁ ଆଜି ଶେଷ ଦିନ ଅଛି, ତେଣୁ ନିଶ୍ଚୟ ଭଲ କରିବୁ।
इस बार का बिजनेस एवरेज रहा है क्योंकि पब्लिक को ढूंढने में काफ़ी तकलीफ हुई। पिछली बार हमको उस रो में दे दिया जाता था, इस बार लास्ट में अदर स्टेट को यहाँ पे दिया गया है, तो इस वजह से थोड़ा पब्लिक को ढूंढने में प्रॉब्लम हो रही है। तो एवरेज पिछले साल बहुत, मतलब इससे पहले तो बहुत अच्छा रहा था, इस बार थोड़ा एवरेज, हाँ एवरेज।
बालीयात्रा का बिजनेस कैसा रहा 10 साल?
ଖାସ୍ କରି ଓର୍ମାସ ପରିସରରେ ଲେଖାଥିବା I love Baliyatra selfie ପଏଣ୍ଟରେ ସେଲ୍ଫି ନେବା ପାଇଁ ଖୁବ୍ ପସନ୍ଦ କରୁଛନ୍ତି ପର୍ଯ୍ୟଟକ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର ଓ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।